ବଡ଼ ଉତ୍ସୁକତାର ସହ ବାଇଡେନଙ୍କର ରିପୋର୍ଟକୁ ଅପେକ୍ଷା କରିଥିଲା ପାକିସ୍ତାନ। ପାକିସ୍ତାନର ଆଶା ଥିଲା କି ବାଇଡେନ ଏଥର ଏମିତି କିଛି ବୟାନ ଦେବେ ଯାହା ପାକିସ୍ତାନର ଅନୁକୂଳ ହେବ। ଏ ପ୍ରସଙ୍ଗ ରହିଛି ମାନବାଧିକାରକୁ। ବାଇଡେନ ଯେବେଠୁ ଆମେରିକାର ରାଷ୍ଟ୍ରପତିର ସତ୍ତା ସମ୍ଭାଳିଲେଣି, ସେବେଠୁ ଏହା କୁହାଯାଉଛି କି ମାନବ ଅଧିକାର ପ୍ରସଙ୍ଗରେ ଅତ୍ୟନ୍ତ ରୁକ୍ଷ ଏବଂ କଠୋର ହେଇଯାଉଛନ୍ତି ବାଇଡେନ। ଏହି ଦୃଷ୍ଟିକୋଣରୁ ଏବେ ଦୁନିଆ ସାରା ଚୀନର ଉଇଗର ମୁସଲମାନମାନଙ୍କର ଅତ୍ୟାଚାରର କଥା ପଡ଼ୁଥିବା ବେଳେ ଗଳି ପଶି ଯେଉଁଠି ସୁବିଧା ମିଳିଲା, ପାକିସ୍ତାନ କାଶ୍ମୀର ମାମଲାକୁ ଉଠାଇ ଦେଉଛି। ପାକିସ୍ତାନର କହିବା କଥା, ଭାରତ ସରକାର କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ଏବଂ ଏହା ଏକ ମାନବାଧିକାର ଉଲ୍ଲଂଘନର ପ୍ରଶ୍ନବାଚୀ। ତେବେ ଏହି କଥାକୁ ବାରମ୍ବାର ଦୋହରାଇବା ପରେ ମଧ୍ୟ ବାଇଡେନ ଏବେ ମାନବାଧିକାର ପ୍ରସଙ୍ଗରେ ଯେଉଁ ରିପୋର୍ଟ ଖୁଲାସା କରିଛନ୍ତି, ପାକିସ୍ତାନ ଆଶା କରିଥିଲା କି ଭାରତ ବିରୁଦ୍ଧରେ ବି ବାଇଡେନଙ୍କର ଧାଡ଼ିଏ ଦିଧାଡ଼ି ରହିବ। କିନ୍ତୁ ସବୁଠୁ ବଡ଼ କଥା, ବାଇଡେନ ଉଇଗର ମୁସଲମାନମାନଙ୍କ ମାମଲାରେ ଚୀନକୁ ଅନେକ କଟୁବାଣୀ ଶୁଣାଇଥିବା ବେଳେ ଭାରତ ପ୍ରସଙ୍ଗରେ, ଖାସ କରି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତ ସରକାରଙ୍କ ଉଦ୍ୟମକୁ ଏକ ରକମ ପ୍ରଶଂସା କରିଛନ୍ତି, ଯାହାକି ଲଗାତାର ଭାବେ ପାକିସ୍ତାନ କରୁଥିବା ବୟାନବାଜିରେ ଏବେ ପାଣି ପକାଇ ଦେଇଛି। ବାଇଡେନଙ୍କ କହିବା କଥା ହେଲା, କାଶ୍ମୀର ପ୍ରସଙ୍ଗରେ ଭାରତ ସରକାର କାଶ୍ମୀରର ସ୍ଥିତି ସୁଧାରିବା ଏବଂ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଏ ଦିଗରେ ମାନବାଧିକାରର ପ୍ରସଙ୍ଗକୁ ଉପସ୍ଥାପିତ କରାଯାଇପାରିବ ନାହିଁ। ଏଭଳି ଢଙ୍ଗରେ ବାଇଡେନଙ୍କର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏହାକୁ ନେଇ ପାକିସ୍ତାନ ଏବେ ଚକିତ ହୋଇଯାଇଛି ଏବଂ ଲାଗୁଛି ଧୀରେ ଧୀରେ ଯେମିତି ପାକିସ୍ତାନ ହାତରୁ ସମସ୍ତ ବିଦେଶ ନୀତି ଏବଂ ରଣନୀତି ଖସିଯିବାରେ ବସିଛି। ଏମିତିରେ ଭାରତ ସହ ବର୍ତ୍ତମାନ ଦ୍ୱିପାକ୍ଷିକ ସମ୍ପର୍କକୁ ନ ଯୋଡ଼ି ପାକିସ୍ତାନର ଅନ୍ୟ ଗତି ନାହିଁ। ସେପଟେ ଚୀନକୁ ନେଇ ମଧ୍ୟ ଆହୁରି ଯେଉଁ ବିଶଦ ବିବରଣୀ ଦେଖିବାକୁ ମିଳିଛି, ଏହା ମଧ୍ୟ ବାଇଡେନଙ୍କର ରିପୋର୍ଟରେ ଜଣାପଡ଼ିଛି କି ସନ୍ତ୍ରାସବାଦ ଏବଂ ବିସ୍ତାରବାଦୀ ନୀତି ହିଁ ଏବେ ଚୀନର ଏକମାତ୍ର ଆଭିମୁଖ୍ୟ ବୋଲି ବାଇଡେନ ଦୋଷାରୋପ କରିଛନ୍ତି। ଏମିତିରେ 2019ରୁ 2020 ମଧ୍ୟରେ ଚୀନ ଭାରତ ସୀମାରେ ଅନେକ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଜନ୍ମ ଦେଇଛି। ଯେମିତିକି ସାଟେଲାଇଟ୍ ଚିତ୍ରରୁ ଯେଉଁ ବୟାନ ହେଉଛି କି ହିମାଚଳ ପାଖରେ ଥିବା ବେସ୍ରେ ଇତିମଧ୍ୟରେ ଧୀରେ ସୁସ୍ଥେ ଚୀନ ଅନେକ ଗ୍ରାମ ଏବଂ ବେସମେଣ୍ଟ ତିଆରି କରିଦେଇଥିବା ଆରମ୍ଭ କରିଛି, ଯାହାକି ଭାରତ ପାଇଁ ଆଗାମୀ ଭବିଷ୍ୟତରେ ଏକ ବିପଦର ଘଣ୍ଟି। କାରଣ 2019, 2020ରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଅନେକ ଅଞ୍ଚଳରେ ଚୀନ ନିଜର ବେସମେଣ୍ଟ ଏବଂ ଘରଦ୍ୱାର ବନେଇବା ଆରମ୍ଭ କରିଦେଇଛି ଏବଂ ଏହି ବନେଇବାର ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରିଦେଇଛି। ଯେମିତିକି ଅକ୍ଟୋବର 2020ରେ ପିଏଲ୍ ଅକ୍ଟାର ପାଖରେ ଚୀନ ଇଣ୍ଡିଆ, ନେପାଳ ଏବଂ ଚାଇନା ମଝିରେ ଥିବା ଏକ ଟ୍ରାଇ ଜଙ୍କସନରେ ଏକ ବେସମେଣ୍ଟ ନିର୍ମାଣ କରି ଏହାର ଉଦ୍ଘାଟନ କରିଛି। ସେମିତି ଭାରତ ଏବଂ ଚୀନ ଯେଉଁ ପ୍ରକାରର ବର୍ତ୍ତମାନ ସାମ୍ନାସାମ୍ନି ହେଇଛନ୍ତି, ଏହାର ସୁଯୋଗରେ ପାଖାପାଖି 4000 କିଲୋମିଟର ଉପରେ 100 କିଲୋମିଟର ରେଡ଼ିୟସର ଏକ କ୍ୟାମ୍ପ ମଧ୍ୟ ଚୀନ ନିର୍ମାଣ କରିବା ଜଣାପଡ଼ିଛି। ଏପରି ମଧ୍ୟ କୁହାଯାଉଛି କି ଉତ୍ତରାଖଣ୍ଡର ଉତ୍ତରରେ ଚୀନ ପ୍ରାୟ 59,310ଟି ପୋଷ୍ଟ ନିର୍ମାଣ କରିଦେଇଛି, ଯାହାକି ଜୁଲାଇ 2019ରୁ ଆରମ୍ଭ କରି ଏପ୍ରିଲ 2020ରେ ବ୍ୟାପକ ମାତ୍ରାରେ ବଢ଼ାଇଥିଲା ଏବଂ ଅକ୍ଟୋବର 2020ରେ ଏହାର ଆକାର ବିଶାଳ ଆକାର ଧାରଣ କଲାଣି। ଏହି ଅଞ୍ଚଳଗୁଡ଼ିକରେ J-11 ଏବଂ J-16F ଭଳି ଫାଇଟର ଜେଟ୍ ମଧ୍ୟ ଉଡ଼ିବା ଦେଖାଦେଇଛି। ଏଭଳି ଏକ ସମ୍ବେଦନଶୀଳ ଖବର ସମ୍ପର୍କରେ ଭାରତର ଅବଗତି ରହିଛି ଏବଂ ଭାରତ ମଧ୍ୟ ଚୀନର କାର୍ଯ୍ୟକଳାପକୁ ଅତି ତୀକ୍ଷ୍ଣ ଦୃଷ୍ଟିରେ ଦେଖି ଚାଲିଛି। ସେପଟେ ହିମାଚଳରେ ଆମେରିକା ସୈନ୍ୟଙ୍କ ଆବିର୍ଭାବ ପାକିସ୍ତାନକୁ ଆହୁରି ଚିନ୍ତାରେ ପକାଇ ଦେଇଛି। ଏମିତି ବି ସ୍ପେଶାଲ ଫୋର୍ସ ଆମେରିକାର କହିଲେ ବ୍ୟାପକ ଶକ୍ତିଶାଳୀ ମନେ ହୁଅନ୍ତି, ଯେମିତିକି ଏହାର Army Ranger Group, Night Stalker Group ଏବଂ ସବୁଠାରୁ ଦୁର୍ଦ୍ଧର୍ଷ ଏବଂ ଦକ୍ଷ ହେଲେ ଡେଲ୍ଟା ଫୋର୍ସ। ଅତ୍ୟନ୍ତ ସଙ୍ଗୀନ ଜାଗାଗୁଡ଼ିକରେ, ସମ୍ବେଦନଶୀଳ ଜାଗାଗୁଡ଼ିକରେ ଡେଲ୍ଟା ଫୋର୍ସକୁ ଆମେରିକା ପଠାଇଥାଏ ଅପରେସନକୁ ସଫଳ କରିବା ପାଇଁ। ତେବେ ଏମାନଙ୍କ ସହ ମିଶି ହିମାଚଳ ପାଖରେ ବଜ୍ର ପ୍ରହାର ନାମକ ଏକ ଯୁଦ୍ଧାଭ୍ୟାସ ଭାରତୀୟ ସେନାମାନେ କରିଛନ୍ତି। ଆମେରିକା ସେନା ଏବଂ ଭାରତ ସେନାମାନେ ମିଳିତ ଭାବରେ ଏହି ଯୁଦ୍ଧାଭ୍ୟାସକୁ ଚଳାଇଛନ୍ତି, ଯାହାକି ଏମାନଙ୍କଠାରେ ଏବେ ହିମାଳୟ ଭଳି କ୍ଷେତ୍ରରେ ଯଦି କିଛି ବିପଦାପଦ ଦେଖାଗଲେ ଉଭୟ ସେନାମାନେ କେଉଁ କୌଶଳରେ ଲଢ଼ିବେ, ପରସ୍ପର ତାଳମେଳ କେମିତି ରଖିବେ, ଲେଣଦେଣ କେମିତି କରିବେ, ଏ ବିଷୟରେ ଏକ ପୂର୍ବ ପ୍ରସ୍ତୁତି ସ୍ୱରୂପ ଏହି ସମରାଭ୍ୟାସକୁ ଜନ୍ମ ଦିଆଯାଇଛି, ଯାହାକି ହିମାଚଳର ବେଲାଉ ଠାରେ ଏହା ଘଟିଥିବା ଦେଖାଯାଇଛି। ସେପରିକି ଗତ 28-29 ମାର୍ଚ୍ଚରେ ହିନ୍ଦ ମହାସାଗରରେ ମଧ୍ୟ ଭାରତ ଏବଂ ଆମେରିକା ନୌସେନା ମିଳିତ ଭାବରେ ଏକ ସମରାଭ୍ୟାସକୁ ଜନ୍ମ ଦେଇଥିଲେ। ତେଣୁ କ୍ରମାଗତ ଭାବରେ ଭାରତ ଏବଂ ଆମେରିକା ଏବେ ଯୁଦ୍ଧାଭ୍ୟାସ କରି ପରସ୍ପର ସହ କେମିତି ସମ୍ପର୍କ ରକ୍ଷା କରିବେ ଏବଂ ଖାସ୍ କରି ପ୍ରତିରକ୍ଷା ମାମଲାରେ ପରସ୍ପରକୁ କେମିତି ସହଯୋଗ କରିବେ, ଏହାର ଏକ ପ୍ରାକ୍ ପ୍ରସ୍ତୁତି ପାଇଁ ସମରାଭ୍ୟାସକୁ ବାରମ୍ବାର କରାଯାଉଥିବାର ଜଣାପଡ଼ିଛି, ଯାହାକି ପାକିସ୍ତାନକୁ ବ୍ୟସ୍ତ ବିବ୍ରତ କରୁଛି। ଏବଂ ଏହି ଦୃଷ୍ଟିକୋଣରୁ ପାକିସ୍ତାନ ସରକାର ଏବେ ଚିନି ଆଉ କପା ପାଇଁ ବ୍ୟାପକ ଭାବରେ ଭାରତ ସହ ବେପାର ବଢ଼ାଇବା ପାଇଁ ଏକ ରକମ ଭାରତକୁ ଅନୁରୋଧ କରୁଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।